So hello dear students, welcome to our channel E School. ତ ପିଲାମାନେ, ଏଇ ଯେଉଁ PDFଟା ହେଉଛି, ଏଇଟା ହେଉଛି 2020 ମସିହା ଓଡ଼ିଆ ଆନୁଆଲ୍ ଏକ୍ଜାମ୍ କୋଶ୍ଚିନ୍, ଯେଉଁଥିରେ ଏଇ ଯେଉଁ PDFରେ କେବଳ ସବଜେକ୍ଟିଭ୍ କୋଶ୍ଚିନ୍ର PDF ଦିଆହେଇଛି, କାରଣ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ା ଅଲରେଡ଼ି ଟେଷ୍ଟ ପେପର୍ ମାନଙ୍କରେ ଅଛି। ତ ସବଜେକ୍ଟିଭ୍ କୋଶ୍ଚିନ୍ର PDF ଏଇଟା 2020 ମସିହାର। କ'ଣ କୋଶ୍ଚିନ୍ ଅଛି ଦେଖିବା। କୋଶ୍ଚିନ୍ ଅଛି, ପ୍ରଥମ କୋଶ୍ଚିନ୍ ଅଛି, ପଠିତ ପ୍ରବନ୍ଧ ଆଧାରରେ ଗ୍ରାମ୍ୟ ଜୀବନର ଏକ ପରିବାରିତ ପରମ୍ପରା ସମ୍ପର୍କରେ ବର୍ଣ୍ଣନା କର। ଅରେ ଅଛି, ମାତୃଭାଷା ଓ ଲୋକ ଶିକ୍ଷା ପ୍ରବନ୍ଧ ଅନୁସାରେ ମାତୃଭାଷା ପ୍ରସାରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କର। ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି ଦେଖିବା। ସେକେଣ୍ଡ କୋଶ୍ଚିନ୍ ସରଳାର୍ଥ ପଚାରିଛି। ସରଳାର୍ଥ କ'ଣ ପଚାରିଛି? ଭାରତର ବୈଶିଷ୍ଟ୍ୟ ତା'ର ଆଧ୍ୟାତ୍ମିକତା, ଅଥବା ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନେ ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ଏଇଟା ବି ଗୋଟେ ସରଳାର୍ଥ। ଏଇଟା ହେଉଛି ପଦ୍ୟ, ଆମର ହେଉଛି ଗଦ୍ୟ ବିଭାଗର। ପଦ୍ୟ ବିଭାଗ ଯିବା। ପଦ୍ୟ ବିଭାଗରେ ଅଛି ଲଙ୍ଗ କୋଶ୍ଚିନ୍, ପଠିତ କବିତା ଅବଲମ୍ବନରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର। ଅରରେ ମାଟିର ମହନୀୟତା ପଠିତ କବିତାରେ କିପରି ପ୍ରତିପାଦିତ ହୋଇଛି ଦର୍ଶାଅ। ଦେଖିବା ସରଳାର୍ଥ କ'ଣ ଅଛି ପଦ୍ୟ ବିଭାଗରୁ। ନା ସରଳାର୍ଥ ଦେଇଛି ଆମର, ବାଜିଥିଲେ ଚୂନ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦୈବ ଯେ। ହେଲା, ସରଳାର୍ଥ ଅଛି। ଅରେ ଅଛି, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରୁତି ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ହେଲା, ଜାଣିପାରୁଛ କେଉଁ ବିଷୟରେ ରହିଛି। 3 ନମ୍ବରରେ ରଚନା ଦେଇଛି, ବାୟୁ ପ୍ରଦୂଷଣ, ଗ୍ରାମ୍ୟ ଉନ୍ନୟନ, ବସନ୍ତ ଋତୁ ହେଉଛି ପଡ଼ିଛି। ଆମର ରଚନା ଯେଉଁଟା ରହିଲା ବା ଏସେ ରହିଲା, ଓଡ଼ିଆ ଏସେ ରହିଲା, ଏସେର ସିଲେକ୍ଟିଭ୍ କୋଶ୍ଚିନ୍ ଦିଆଯିବ। ତା'ର ମୁଁ 2014ରୁ 2020 ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ଲେଖିଦେଇଛି, କ'ଣ କ'ଣ ପଡ଼ିଛି ସେଇଟା ଦିଆହେଇଗଲେ ତୁମେ କନଫର୍ମ ହେଇଯିବ କେଉଁ ପ୍ରକାର ଏସେ ଆସିବ। ତାପରେ 4 ନମ୍ବର ଦେଇଛି ଆପ୍ଲିକେସନ୍। ଆପ୍ଲିକେସନ୍ ଦେଇଛି, ତୁମ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଥିବା ବୁଲା ଷଣ୍ଢଙ୍କ ସ୍ଥାନାନ୍ତରଣ ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଚିଠି ଲେଖିବ। ହେଲା, ଚିଠି ସରି ଦରଖାସ୍ତ ଲେଖିବ। ତୁମର ଗୃହ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖିବ। ହେଲା, ତାପରେ 5 ନମ୍ବର ଦେଇଛି, ପାରାଗ୍ରାଫ ଦେଇଛି, ତା ଦେହରୁ କୋଶ୍ଚିନ୍ ଦେଇଛି, ସେଇଟା ହେଉଛି ତୁମେ ଲେଖିବ। ହେଲା, ଟୋଟାଲ ଯଦି କାଲକୁଲେଟ୍ କରିବ ସେ ଆସିବ ହେରି। ହେଲା, ତ ଇଏ ଥିଲା ଟୋଟାଲ୍ PDF। ଏଇ PDF ତୁମେ ମାନେ ସବୁ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବ। ହେଲା, ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ PDF ପାଇଯିବ। ତ ଚ୍ୟାନେଲକୁ ସମସ୍ତେ ପିଲେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ସେୟାର କରିବ ସାଙ୍ଗମାନଙ୍କ ଭିତରେ, ଯାହାଦ୍ୱାରା ସେମାନେ ମଧ୍ୟ ସବଜେକ୍ଟିଭ୍ କୋଶ୍ଚିନ୍ ପାଇପାରିବେ। So thank you, thank you very much.